ଗରିବ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଓ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଅତି ନିରୀହ ଗରିବ ଶ୍ରେଣୀର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କିର୍କାକାନି ଗ୍ରାମରେ। ଉକ୍ତ ଗ୍ରାମର ଜଗଦେବ ହରିଜନ, ବୟସ 70, ସ୍ତ୍ରୀ ମୀରା ହରିଜନ, ବୟସ 64, ଏକ ଛୋଟ ମାଟି କୁଡ଼ିଆରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବରେ ଏକ ବିପଦଭରା ଏକ ଛୋଟ କୁଡ଼ିଆରେ ଜୀବନଯାପନ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଓ ପ୍ରଶ୍ନ ଉଠେ, ଏ ଆବାସ ଯୋଜନା କାହା ପାଇଁ? ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଗଦେବ ହରିଜନଙ୍କୁ ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଗ୍ରାମବାସୀ ନିବେଦନ କରିଛନ୍ତି।
ତମର ନା କେନା?
ଯଶୋବନ୍ତୀ।
ତମର ଗାଁ?
କିର୍କାଖାନି।
ତମର ପଞ୍ଚାୟତ?
କିର୍କାଖାନି।
କାଣା କେତେ ବର୍ଷ ହେଲା ଇ ଭଗା ଟୁଟିଆ ଘରେ ରହୁଛ?
10 ବର୍ଷ ହେଲା ନା, ମୁଇଁ ମ୍ୟାରେଜ ହେଇକରି 10 ବର୍ଷ ହେଲା ନା, 10 ବର୍ଷ ଏଇ ମାଟିର ଘରେ ଏକା ରହୁଛୁ ପାଞ୍ଚ ପରିବାର।
ପ୍ରଶାସନ କେ ଜଣିଛ କେ? ପଞ୍ଚାୟତ କେ, ବ୍ଲକ କେ ଜଣିଛ କେ?
ଜଣେଇଛୁ। ସେମାନେ 5 5 10 10 ଦିଅ ବୋଲୁଛନ୍ ଯେ ଆମର ତ ହେତ୍କି ଇନକମ୍ ନେଇ ନା।
କାଣା 5 5 10 10 ବୋଲିକି ଦିଅ ବୋଲୁଛ?
ଲାଞ୍ଚ ମାଗୁଛନ୍ ନା ଘର ଲାଗି, ଆମେ ତ ନେଇ ନା, ଆମେ କେନ୍ ଦେମୁ ବୋଲିକି କହିବାକେ ସେମାନେ ଚୁପ୍ ପଡ଼ି ଦଉଛନ୍।
ତ ଆଗକେ ତମେ କାଣା କଲେ ଭଲ ହବ ବୋଲିକି ଭାବୁଛ?
ଆଗକେ ବେଲେ ଯେବକେ ଲିଷ୍ଟ ଆଇବା ସେବକେ ବୋଲିକରି କହୁଛନ୍, ତ ଚୁପ୍ ପଡ଼ିଛୁଁ। ଆରୁ ଆମେ ପଇସା ନାଇଁ ତ ଚୁପ୍ ପଡ଼ିଛୁଁ।
ଏବେ ଏତେ ବର୍ଷା ହେଲା, କେନ୍ତା କରି ଘରେ ରହିଛନ୍?
ବର୍ଷା ହେଲା ଭିତରେ ରହିବାକେ ପଡୁছে, ସାପ ଚାବୁଛି, କେତେ ଏଟା ହଉଛି, ମେଢା ସାଲନେ ରହିଲା ଭଲା ରହୁଛୁ ପାଞ୍ଚ ପରିବାର।
ମଛି ଚାବୁଛେ।
ଜର ମୋଡ଼ ହଉଛି, କେତେ ଏଟା ହେଇଯାଉଛି ବି ରହୁଛୁ। ସରକାର ନାଇଁ ବୁଝୁଛି, ଆର୍ ଆମେ କାଣା କରମୁ ତା?
ତ ପ୍ରଶାସନ କେ ଜଣାଲା ପରେ କେଁ ବୋଲି କହୁଛନ୍ ସେମାନେ?
ଜଣାଲା ପରେ କହୁଛନ୍ ଯେ ନାଇଁ ହେଇତା, ତମର ଲିଷ୍ଟ ପଚେ ଅଛେ ବୋଲୁଛନ୍, ଆର୍ ଯାର ପଇସା ହେଲା ତାକେ ଦଉଛନ୍। ଆମର ନିରୀହ ଲୋକକେ ଆମକେ ସେମାନେ ବୁଝବାର୍ ନାଇଁ କି କାହିଁକି ଖାଲି ହାତରେ ଗଲେ ବୁଝବାର୍ ନାଇଁ, ପଇସା ଯେ ନଉଛେ ତାର କଥା ବୁଝୁଛନ୍।
ତମର ନା କେନା?
ଜଗଦେବ ହରିଜନ।
ତମର ଗାଁ?
କିର୍କାକାନି।
ତମର ପଞ୍ଚାୟତ?
ଡୁମେରଗୁଡ଼ା।
ତମେ ଘର ଲାଗି କାହା କାହା ଜଣିଛ କେଁ?
ଜଣା ହେଇଛେ।
କାହା ଜଣିଛ?
ସରପଞ୍ଚକେ ବି ଜଣା ହେଇଛେ, ବ୍ଲକରେ ବି ଜଣା ହେଇଛେ, ବିଡ଼ିଓ ଆଜ୍ଞାକେ ବି ଜଣା ହେଇଛେ। ଗଲା ବର୍ଷ ଆସିଥିଲେ, ମୋର ଯୋଗାଯୋଗ ନେଇ ଶୁଣି ପାରିଲେ।
ଏବେ କେତେ ପରିଶ୍ରମ
ଏବେ କେତେ ପରିଶ୍ରମରେ ଆମେ ଅଛୁ।
କେତେ ଗୋଟେ
ବର୍ଷାରେ ଘର ଦ୍ୱାର ଭାଙ୍ଗି ଭୁଙ୍ଗା ଗଲା।
ଭାଙ୍ଗି ଦେଇଛି। କେନ୍ତା କରି କରି ଆମେ ଚଲମୁ?
ସାପ ଗମ ସବୁବେଳେ ସମୁଛେ, ଦେଖୁଛ ତ କେନ୍ତା କରି ଆମେ ରହିମୁ।
ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଅଛି।
ଆଉ କି
ତମେ ଆର୍ I K, ତହସିଲଦାର ଜଣିଛ କେଁ?
ଜଣିଛୁ, ହଁ, ଆର୍ ବି ଜଣିଛୁ।
କେଁ ବେଲେ ସେମାନେ?
ଆଜ୍ଞା କହିଲେ ଯେ ଆମର ହାତେ ତ ଘର ଦ୍ୱାର ନେଇ ହେ, ଘର ଦ୍ୱାର ଆଗେ ହେବା, ବିଡ଼ିଓ ଆଜ୍ଞା ପାଖେ ଯହ, ଆର୍ ସେ ଆଜ୍ଞା ଆଗା ଦେଇପାରବେ ବୋଲିକରି ଆରି ଆଜ୍ଞା କାଙ୍କରି ଜରି ଜରି ଖଣେ ଢାକିଛୁ।
ଜରି ଖଣେ ଖଣେ ଦେସନ୍। ତ ଢାକୁଛୁ।
ତମେ ଆର୍ I office କି ତହସିଲ ଅଫିସ କାଣା ଆଇଛ କାଏଁ?
ନାଇଁ ହେଲା, ଜରି ଗୋଟେ ଦିଆ ହେଇଛି।
ଜରି ଗୋଟେ ଦେଇଛନ୍ ନା।
ତମେ କାହା କାହା ଅଭିଯୋଗ କରିଛ?
ଆମେ ସରପଞ୍ଚକେ ଅଭିଯୋଗ କରିଛୁ, ତାପରେ ଆରେକି ଅଭିଯୋଗ କରିଛୁ, ତାପରେ ତମର ବିଡ଼ିଓ ଆଜ୍ଞା।
ସରପଞ୍ଚ କହିଲା ପରେ ସେମାନେ କେଁ ବେଲେ?
ସେମାନେ କହିଲେ ଯେ ଅର୍ଡ଼ର ଆସିଲେ ବୋଲେ ତ ଆମେ କରିପାରମୁ, ଅର୍ଡ଼ର ନେଇ ଆସିଲେ କେନ୍ତା କରମୁ ବୋଲି କହିଲେ।
କଳାହାଣ୍ଡିରୁ ପ୍ରଦୀପ କୁମାର ସିଂହଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।